ଏକ ଦିନେ ମାଣ୍ଡବ୍ୟ ଋଷି ସେ ରାଜ୍ୟେ ପହଞ୍ଚିଲେ ଆସି। ରାଜା ରାଣୀ କଲେ ଅର୍ଚ୍ଚନା, କଲେ ପୁଣି ବର ଯାଚନା। ଭୋ ଋଷି ଏହି ଦୟା କର, ପୁତ୍ର ଲାଭ ହେଉ ଆମର। ଧ୍ୟାନେ ବସି ଋଷି କହିଲେ, ପୁତ୍ର ନାହିଁ ତୁମ ଭାଗ୍ୟରେ, ହେଲେ ମୁଁ ଦଉଛି ଏ ବର, କନ୍ୟା ପ୍ରାପ୍ତ ହେବ ତୁମର। ସାବିତ୍ରୀ ମନ୍ତ୍ର ଯେ ଜପିବ, ନିଶ୍ଚୟ କନ୍ୟା ରତ୍ନ ପାଇବ। ଋଷିଙ୍କ ଆଦେଶ ପାଳନ ଭକ୍ତିରେ କରିଲେ ରାଜନ। ଦେବମାତା ସେ ଯେ ସାବିତ୍ରୀ, ଦୋଷ ହେଲେ ଦେଖି ଭକତି, ସ୍ୱପ୍ନରେ ଦେଇଣ ଦର୍ଶନ।